ଗତ 2 ତାରିଖ ଦିନ କୁମ୍ଭୀର ଓରଫ ଆକାଶ ବେହେରା, ଯେ ସୁନ୍ଦରପଦା ଏୟାରଫିଲ୍ଡ ଥାନାର ଲୋକ ଅଟନ୍ତି, ସେ ତାଙ୍କର କିଛି ସହଯୋଗୀଙ୍କ ସହିତ ବୁଦ୍ଧ ବିହାର ସେ ଆମର ଯେଉଁ ରେସିଡେନ୍ସିଆଲ ସୋସାଇଟି ଅଛି, ସେଇ ପାଖ ରାସ୍ତାରେ ଉପରେ ବସିଥିଲେ। ସେହି ସମୟରେ ଉତ୍ତମ ମେକଅପ୍, ନୟାପଲ୍ଲୀ ଏରିଆର ARC ଭିଲେଜର, ସେତେବେଳେ ସେଇ ରାସ୍ତା ଦେଇକିରି ଉତ୍ତମ ମେକଅପ୍ ଏବଂ ତାଙ୍କ ସହଯୋଗୀ ଯେଉଁମାନେ ସାଲିଆ ସାହିର ଅଟନ୍ତି, ସେମାନେ ସେଇ ଜାଗା ସେଇ ରାସ୍ତା ଦେଇକିରି ପାର ହେଉଥିଲେ। ତ ରାସ୍ତା ଦେଇ ପାର ହେଲା ବେଳେ ତାଙ୍କ ଭିତରେ କୌଣସି ଜିନିଷକୁ ନେଇକିରି ବଚସା ହେଇଥିଲା। ଏଇ ବଚସା ଫଳରେ ଉଭୟ ଗୋଷ୍ଠୀକୁ ଟେକା ପଥର ଫୋପାଡ଼ିଥିଲେ। ଯେହେତୁ ସେମାନେ କେହି ଥାନାରେ ଆସିକିରି ଅଭିଯୋଗ କରିନଥିଲେ, ଥାନାର ସବ୍ ଇନ୍ସପେକ୍ଟର ଦେବ ସାମନ୍ତରାୟଙ୍କର ରିପୋର୍ଟରେ ଆମେ ଗୋଟେ କେସ୍ କରିଥିଲୁ ଏବଂ ସେ କେସ୍ରେ ଆମେ କୁମ୍ଭୀର ଆଲିଆସ୍ ଆକାଶ ବେହେରାକୁ ମଧ୍ୟ ଗିରଫ କରିଛୁ। ଏହି ଘଟଣା ପରେ ଉତ୍ତମ ମେକଅପ୍ ଏବଂ ତାଙ୍କର ଯେଉଁ ସାଲିଆ ସାହିର ଯେଉଁ ସହଯୋଗୀ ଥିଲେ, ତା ପରଦିନ ସେମାନେ ଗୋଟେ ଖଣ୍ଡା, ଗୋଟେ କାତି, ଦୁଇଟା ଷ୍ଟମ୍ପ ଏମିତି ସବୁ ମାରଣାସ୍ତ୍ର ଧରି ମୋଟର ସାଇକେଲ ଆଉ ସ୍କୁଟିରେ ଆସି ସେମାନେ ପ୍ରାୟ 13 ଜଣ ଆସିଥିଲେ। ସେମାନେ ପ୍ରଥମେ ଆସି ବୁଦ୍ଧ ବିହାରର ଶୁଭମ ସ୍ୱରାଜଙ୍କୁ ସେଇ କଟୁରୀରେ ଆଘାତ କରିଥିଲେ, ଯଦ୍ୱାରା ଶୁଭମ ସ୍ୱରାଜଙ୍କର ବାଁ ହାତରେ ଇଞ୍ଜୁରି ହେଇଛି। ତତ୍ ସହିତ ସେମାନେ ମଧ୍ୟ ଚନ୍ଦନ ନାୟକକୁ, ସେ ବୁଦ୍ଧ ବିହାରର, ତାଙ୍କୁ ମଧ୍ୟ ଆସଲ୍ଟ କରିଥିଲେ। ତ ସେଇ ବିଷୟ ନେଇ ଚନ୍ଦନ ନାୟକଙ୍କ ରିପୋର୍ଟ ଆଧାରରେ ଏବଂ ଶୁଭମ ସ୍ୱରାଜଙ୍କର ରିପୋର୍ଟ ଆଧାରରେ ଆମେ ଦୁଇଟା କେସ୍ ମଧ୍ୟ କରିଛୁ ଏବଂ ସେହି ଦୁଇଟି କେସ୍ରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସାଲିଆ ସାହିର କିଛି ଦୁର୍ବୃତ୍ତ, ଉତ୍ତମ ମେକଅପ୍ ଯିଏ ମାଷ୍ଟର ମାଇଣ୍ଡ ଏ କେସ୍ରେ ଅଛନ୍ତି, ଏମିତି ଆମେ ଟୋଟାଲ 10 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେମାନେ ବ୍ୟବହାର କରିଥିବା ଗୋଟେ ମୋଟର ସାଇକେଲ, ଦୁଇଟା ସ୍କୁଟି, ଗୋଟେ ବୁଲେଟ ମୋଟର ସାଇକେଲ, ଦୁଇଟା ସ୍କୁଟି, ଆଉ ଯେଉଁ ସେମାନେ ମାରଣାସ୍ତ୍ର ୟୁଜ୍ କରିଥିଲେ ଗୋଟେ ଖଣ୍ଡା, ଗୋଟେ କଟୁରୀ, ଦୁଇଟା ଷ୍ଟମ୍ପ ମଧ୍ୟ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ଏହିସବୁ ଘଟଣା ଆମର IIC ସିଏସପୁର ଏବଂ ତାଙ୍କର ଷ୍ଟାଫ୍ ବିଭିନ୍ନ ଜାଗାରେ ରେଡ୍ କରି ଏହିସବୁ ମୁଦାଲାମାନଙ୍କୁ ଗିରଫ କରିଛନ୍ତି।
ସାର୍, ଶୁଭମ ସ୍ୱରାଜ ଆଉ ଚନ୍ଦନ ନାୟକ ତାଙ୍କର କିଛି ଶତ୍ରୁତା ଥିଲା କି? ସେମାନଙ୍କୁ କାହିଁକି ଆକ୍ରମଣ କଲେ?
ଦେଖନ୍ତୁ, ପ୍ରଥମେ ଯେଉଁ ଜିନିଷ ମୁଁ କହିଲି, କୁମ୍ଭୀର ହେଉଛି ସୁନ୍ଦରପଦାର, ସେ ତାର ସହଯୋଗୀଙ୍କ ସହିତ ଉତ୍ତମ ମେକଅପ୍ ନୟାପଲ୍ଲୀ ଏବଂ ତାର ସହଯୋଗୀ ସାଲିଆ ସାହିର, ସେମାନଙ୍କ ଭିତରେ ପ୍ରଥମେ ପାଟିତୁଣ୍ଡ ହେଲା। ଏଇ ପାଟିତୁଣ୍ଡକୁ କେନ୍ଦ୍ର କରି ଯେହେତୁ ସେଥିରେ ଉତ୍ତମ ମେକଅପ୍ର ସହଯୋଗୀମାନେ କମ ସଂଖ୍ୟାରେ ଥିଲେ, ତେଣୁ ଉତ୍ତମ ମେକଅପ୍ର ସହଯୋଗୀମାନେ ତାର ପରଦିନ ଏଇ ଜିନିଷକୁ ସେମାନେ ଆସିକିରି ଗୋଟେ ସଂଘବଦ୍ଧ ଭାବରେ ଆସିକିରି ଆକ୍ରମଣ କରିଛନ୍ତି।
ସାର୍, ଗୋଟେ କଥା ହେଉଛି ଯେ ଦୁଇ ଦୁଇ ଥର ଘଟଣା ଘଟିଲା। ଇଏ ଘଟଣାରୁ ଦେଖାଯାଉଛି କି ଯେ ଏମାନେ ଗୋଟେ ଗ୍ରୁପ ହେଇ ଗୋଟେ ଗ୍ୟାଙ୍ଗ ଭଳି ଟେରର କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଉପରେ ଅଧିକରୁ ଅଧିକ ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି କି ଆଇନଗତ?
ନିହାତି ରୂପେ ଯେଉଁମାନେ ସେଇ ଭିତରୁ କିଛି ଆଣ୍ଟି ସୋସିଆଲ ବି ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଛି। କୁମ୍ଭୀର ଏବଂ ଉତ୍ତମ ମେକଅପ୍ ଏମାନଙ୍କ ନାଁରେ ଆଗରୁ ଅପରାଧିକ ମାମଲା ରହିଛି। ଆଜି ସେମାନଙ୍କୁ ଆମେ ଜେଲ୍ ପଠାଇଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ 110 ଦଫା ଦେବୁ, ଯେଉଁଦ୍ୱାରା ସେମାନେ ଅଧିକ ଦିନ ଜେଲରେ ରହିବେ ଏବଂ ସେମାନେ ଜେଲରୁ ବିଦା ହେବା ପୂର୍ବରୁ ତାଙ୍କର ବ୍ୟବହାର ସୁଧାର ପାଇଁ ବଣ୍ଡ ଦେଇ ମଧ୍ୟ ଆସିବେ।
ସାର୍, କୁହାଯାଉଛି ଯେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏମିତି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଥିଲେ।
ନା, ଏପର୍ଯ୍ୟନ୍ତ ତ୍ରିକୋଣୀୟ ପ୍ରେମର କୌଣସି ସୁରାକ ଆମ ପାଖକୁ ଆସିନାହିଁ।
ଗୋଟେ ଝିଅ ତା ଭିତରେ ରହୁଛି, ଯାହାକୁ ପ୍ରେମ ନିବେଦନ କରିଥିଲା ଆସିକି ଉତ୍ତମ, ଏବଂ ତାକୁ ହିଁ ନେଇକି ଏଭଳି ଘଟଣା ଘଟିଛି ଏବଂ ଗୋଷ୍ଠୀ ସଂଘର୍ଷ ଘଟିଛି ବୋଲି ବର୍ତ୍ତମାନ ଆଲୋଚନା ହେଉଛି। କିଛି ଲୋକ ବି ଏଥିରେ ପ୍ରତିକ୍ରିୟା ଦେଇ କହିଛନ୍ତି, ହଁ, ସେଥିପାଇଁ ହେଇଛି ବୋଲି।
ନାଇଁ, କୌଣସି ଝିଅର ସମ୍ପୃକ୍ତି ବିଷୟରେ ଏପର୍ଯ୍ୟନ୍ତ ଆମ ଦୃଷ୍ଟିଗୋଚରକୁ ଆସିନି ଏ ଘଟଣା ବିଷୟରେ।
ସାର୍, କମିଶନର ପୋଲିସ ପକ୍ଷରୁ କୁହାଯାଇଥିଲା କି ଯେତେବେଳେ ପ୍ରଥମେ ଗତ 2 ତାରିଖ ଦିନ ଇନସିଡେଣ୍ଟ ଘଟିଥିଲା, ଲେଖା ହେଇଥିଲା କି ତ୍ରିକୋଣୀୟ ପ୍ରେମ ପାଇଁକି ଏଭଳି ଘଟଣା ଘଟିଛି ବୋଲି।
ନାଇଁ, ଦେଖନ୍ତୁ, ସେଇ ତ୍ରିକୋଣୀୟ ପ୍ରେମ ଯେଉଁ ଜିନିଷ ଆପଣ କହୁଛନ୍ତି, ବର୍ତ୍ତମାନ ତ ଆମର ତଦନ୍ତ ପ୍ରାରମ୍ଭିକ ଅବସ୍ଥାରେ ଅଛି। ଯଦି କୌଣସି ତ୍ରିକୋଣୀୟ ପ୍ରେମ ବିଷୟରେ ଏଇ ଘଟଣା ଘଟିଥାଏ, ତାହେଲେ ସେଇଟା ତଦନ୍ତ ପରିସରରେ ମଧ୍ୟ ସେ ପରେ ଜଣା ପଡ଼ିବ।
ସାର୍, ଫାଷ୍ଟ ଯେଉଁ ରିଲିଜ ଆସିଥିଲା ପ୍ରେସ୍ ରିଲିଜ କମିଶନରେଟ୍ ପୋଲିସ ପକ୍ଷରୁ, ସେଥିରେ ଉଲ୍ଲେଖ ଥିଲା ଯେ ତ୍ରିକୋଣୀୟ ପ୍ରେମ ପାଇଁ ଏଇ ଯେଉଁ ଗୋଡ଼ିଆ ଗୋଡ଼ି ହେଇଥିଲେ ମାରଣାସ୍ତ୍ର ଧରିକି।
ନାଇଁ, ଦେଖନ୍ତୁ, ସେଇ ଜିନିଷକୁ ଆମେ ମଧ୍ୟ ତଦନ୍ତ ସାପେକ୍ଷ ରହିଛି। ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଅବସ୍ଥାରେ ଅଛି, ତେଣୁ ସେଇ ଜିନିଷକୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।
ସାର୍, ଆଉ କେତେ ଜଣ ଫେରାର ଅଛନ୍ତି ଏଇ ଘଟଣାରେ?
ବର୍ତ୍ତମାନ ସୁଦ୍ଧା ସେଇ ଯେଉଁମାନେ ଆସିକିରି ଆସଲ୍ଟ କରିଥିଲେ, ସେଇ କେସ୍ରେ ଆଉ 3 ଜଣ ଫେରାର ଅଛନ୍ତି। ଆମର ବିଭିନ୍ନ ଟିମ୍ ମଧ୍ୟ ତାଙ୍କୁ ଧରିବା ପାଇଁ ପ୍ରୟାସ ଚଲେଇଛି।
ସାର୍, ଏମାନଙ୍କ ଉପରେ ଆଉ କିଛି କଠୋର କାର୍ଯ୍ୟାନୁଷ୍ଠାନ ହେବ କି, ଯେଉଁଥିପାଇଁ ଏମାନେ ଫର୍ଦର ଏମିତି ସବୁ ଆତଙ୍କ ମଚାଉଛନ୍ତି?
ହଁ, ସେମାନଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ 110 ସିଆରପିସିର ଯେଉଁ ଦଫା ରହିଛି, ସେମାନଙ୍କ ବିରୁଦ୍ଧରେ ଆମେ ଲଗେଇବୁ।
ସାର୍, ଫାଷ୍ଟ ଉତ୍ତମ ଗୋଷ୍ଠୀ କୁମ୍ଭୀରକୁ ଆଟାକ୍ କରିଥିଲେ।
ନାଇଁ, ପ୍ରଥମେ ଯେତେବେଳେ ସେଇ ଯୋଉ ଇଏ ହେଲା ନା।
କୁମ୍ଭୀର ଆଉ